କିଛି ବର୍ଷ ତଳର କଥା। ଗୋଟିଏ ବହୁତ ବଡ଼ ଜାହାଜ 200 ଜଣ ଯାତ୍ରୀଙ୍କୁ ନେଇ ବନ୍ଦରରୁ ଯାତ୍ରା ପାଇଁ ବାହାରିଲା। ଜାହାଜଟି ଯାତ୍ରା କରିବା ଆରମ୍ଭରୁ ତାର ସମ୍ପୂର୍ଣ୍ଣ ତଦାରଖ କରାଯାଇଥିଲା। ଏହା ପରେ ହିଁ ଜାହାଜକୁ ଯାତ୍ରା କରିବା ପାଇଁ ଅନୁମତି ମିଳିଲା। ଜାହାଜଟି ଯାତ୍ରା ଆରମ୍ଭ କରିଦେଲା ଆଉ କିଛି ଦୂର ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଲା। ଏମିତି ଭାବରେ କିଛି ଦୂର ଯାତ୍ରା କରିବା ପରେ ଜାହାଜର କ୍ୟାପ୍ଟେନ ଜାହାଜଟିରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଅନୁମାନ କଲେ। ମତେ ଲାଗୁଛି ଜାହାଜରେ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ଆମକୁ ଚେକ୍ କରିବାକୁ ପଡ଼ିବ। ଆରେ ନା ତ, ମତେ ସବୁ କିଛି ଠିକ୍ ଲାଗୁଛି। କିନ୍ତୁ କିଛି ସମୟ ପୂର୍ବରୁ ମତେ ଇଞ୍ଜିନରେ କିଛି ଅଦ୍ଭୁତ ଶବ୍ଦ ଶୁଣାଗଲା। ମତେ ଲାଗୁଛି ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଚେକ୍ କରିବାର ବନ୍ଦୋବସ୍ତ କରାଉଛି। ତାପରେ କ୍ୟାପ୍ଟେନ ଜାହାଜର କିଛି କର୍ମଚାରୀଙ୍କୁ ନେଇ ତଳ ଭାଗକୁ ଗଲେ ଆଉ ସେଠାରେ ଚେକ୍ କରେଇଲେ। ସେଠାରେ ପହଞ୍ଚି କ୍ୟାପ୍ଟେନ ଯାହା ଦେଖିଲେ, ଭୟରେ ଥରି ଉଠିଲେ। ଜାହାଜର ତଳ ଅଂଶରେ ବହୁତ ବଡ଼ କଣାଟିଏ ହୋଇଯାଇଥିଲା, ଯାହାଦ୍ୱାରା କି ପାଣି ଜୋରରେ ଜାହାଜ ଭିତରକୁ ପଶି ଚାଲିଥିଲା। ତେଣୁ କ୍ୟାପ୍ଟେନ ଦୌଡ଼ି ଦୌଡ଼ି ପ୍ରଥମ କ୍ୟାପ୍ଟେନଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ମତେ କାହିଁ ସେମିତି ଲାଗୁଥିଲା ଯେ ଯେମିତି ଗୋଟିଏ ବହୁତ ଓଜନଦାର ବସ୍ତୁ ଜାହାଜ ସହିତ ପିଟି ହୋଇଥିଲା, ଯାହାଦ୍ୱାରା କି ଜାହାଜରେ ବହୁତ ବଡ଼ କଣା ହୋଇଯାଇଛି। ଏବେ ଆମେ କଣ କରିବା? ଆମକୁ କିଛି ଗୋଟେ ତ କରିବାକୁ ପଡ଼ିବ, କାହିଁକି ନା ଜାହାଜରେ 200 ଯାତ୍ରୀ ଅଛନ୍ତି। ଆଉ ଯଦି ଆମେ ଏ ଖବର ଯାତ୍ରୀମାନଙ୍କୁ ଦେଇଦେବା, ତାହେଲେ ଜାହାଜରେ କୋଳାହଳ ମଚିଯିବ ଆଉ ଆମକୁ ଚିନ୍ତା କରିବାର ମୌକା ମଧ୍ୟ ମିଳିବ ନାହିଁ। ମୁଁ ସନ୍ଦେଶ ପଠେଇବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା କି ଅନ୍ୟ ଜାହାଜ ଆମର ସହାୟତା ପାଇଁ ଆସିପାରିବ। ତାପରେ ଦୁଇ ଜଣ କ୍ୟାପ୍ଟେନ ଓ ଜାହାଜର ଅନ୍ୟ କର୍ମଚାରୀମାନେ ଉପର ଭାଗକୁ ଗଲେ ଆଉ ସନ୍ଦେଶ ପଠେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି କାରଣରୁ ତାଙ୍କ ସନ୍ଦେଶ ପହଞ୍ଚି ପାରିଲା ନାହିଁ। ଏବେ ଜାହାଜଟି ହୁଲସ୍ତୁଲ ହବାକୁ ଲାଗିଲା। ତଳେ ବହୁତ ଜୋରରେ ପାଣି ଭର୍ତ୍ତି ହବାରେ ଲାଗିଛି। ମତେ ଲାଗୁଛି ଏବେ ଜାହାଜକୁ ରକ୍ଷା କରିବା ବହୁତ ମୁସ୍କିଲ। ଏହି ଖବର ଆମକୁ ଯାତ୍ରୀମାନଙ୍କୁ ଦେଇଦେବା ଉଚିତ। ହଁ, ଚାଲ। ତାପରେ ଖବର ଯାତ୍ରୀମାନଙ୍କ ମଧ୍ୟରେ ପହଞ୍ଚେଇ ଦିଆଗଲା ଆଉ ତତ୍କ୍ଷଣାତ୍ ସେଠାରେ କୋଳାହଳ ସୃଷ୍ଟି ହୋଇଗଲା। ଜାହାଜରେ ସେତେବେଳେ ଜୋରରେ ପାଣି ଭର୍ତ୍ତି ହୋଇ ଚାଲିଥିଲା ଆଉ କିଛି ସମୟ ପରେ ପୁରା ଜାହାଜ ମଧ୍ୟରେ ପାଣି ଭରି ଯାଇଥିଲା। ଜାହାଜରେ ବସିଥିବା ଛୋଟ ଛୋଟ ପିଲାମାନେ ତଥା ମହିଳାମାନେ ଜୋରରେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। ଏବେ ଏ ଜାହାଜକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଜାହାଜଟି ଜଳମଗ୍ନ ହୋଇଗଲା ଆଉ ପାଣିରେ ବୁଡ଼ିଗଲା। କିଛି ସମୟ ପରେ ଜାହାଜଟି ଆଉ ଦେଖାଗଲା ନାହିଁ। ପାଣିରେ ବୁଡ଼ିଯାଇ ସବୁ ଯାତ୍ରୀମାନେ ବେହୋସ ହୋଇଯାଇଥିଲେ। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଜାହାଜଟିକୁ ଯେଉଁ ବନ୍ଦରରେ ଲାଗିବା କଥା, ତା ପରଦିନ ସକାଳେ ସେହି ବନ୍ଦରରେ ଜାହାଜଟି ଲାଗିଥିଲା ତଥା ସମସ୍ତ ଯାତ୍ରୀମାନେ ସେ ଜାହାଜରେ ସୁରକ୍ଷିତ ଥିଲେ। ସବୁ ଯାତ୍ରୀମାନେ ନିଜ ନିଜ କୋଠରୀରେ ଆରାମରେ ଶୋଇଥିଲେ। ଏହା ମଧ୍ୟରେ ପ୍ରଥମ କ୍ୟାପ୍ଟେନର ନିଦ ଯେମିତି ଭାଙ୍ଗିଛି, ସେ ଅନ୍ୟ କ୍ୟାପ୍ଟେନକୁ ଉଠେଇଲା। ଆରେ, ଏ କଣ ହୋଇଗଲା? ଆମେ ସମସ୍ତେ ତଥା ଆମ ଜାହାଜ ତ ବୁଡ଼ି ସାରିଥିଲା, ତାହେଲେ ଆମେ ଏଠାରେ ସୁରକ୍ଷିତ କେମିତି ପହଞ୍ଚିଲେ? ଆରେ ହଁ ତ, ଆପଣ ସତ କଥା କହୁଛନ୍ତି। ଜାହାଜର ସ୍ଥିତିରୁ ତ ସେମିତି କିଛି ବି ଜଣାପଡୁନି ଯେ ଜାହାଜଟି ବୁଡ଼ି ଯାଇଥିଲା ଆଉ ସବୁ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଏହାପରେ ସମସ୍ତ ଯାତ୍ରୀମାନେ ସେ ବନ୍ଦରରେ ଓହ୍ଲାଇ ପଡ଼ିଲେ ଆଉ ହେଡକ୍ୱାର୍ଟରକୁ ଗଲେ ତଥା ସେଠାରେ ସମସ୍ତ ବିବରଣୀ ଦେଲେ। ହେଡକ୍ୱାର୍ଟରରେ ଥିବା କର୍ମଚାରୀମାନେ ମଧ୍ୟ କହିଲେ, ଆରେ ହଁ, ଆମକୁ ବି ଖବର ମିଳିଥିଲା ଯେ ଆପଣଙ୍କ ଜାହାଜ ସମ୍ପୂର୍ଣ୍ଣ ରୂପେ ବୁଡ଼ି ସାରିଥିଲା ଆଉ ଆମେମାନେ ମଧ୍ୟ ତତ୍କ୍ଷଣାତ୍ ହେଲିକପ୍ଟର ତଥା ଆଉ ଗୋଟିଏ ଜାହାଜ ପଠେଇଥିଲୁ, ଯାହାଦ୍ୱାରା କି ଆପଣମାନଙ୍କୁ ଶୀଘ୍ର ଅନୁସନ୍ଧାନ କରାଯାଇପାରିବ। କିନ୍ତୁ କିଛି ସମୟ ପରେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କ ଜାହାଜ ଆସୁଥିବାର ଦେଖାଗଲା। ସେତେବେଳେ ଆପଣଙ୍କ ଜାହାଜ ପୂର୍ଣ୍ଣ ସୁରକ୍ଷିତ ଥିଲା। ସମସ୍ତ ଯାତ୍ରୀମାନେ ତଥା ଦୁଇ ଜଣ କ୍ୟାପ୍ଟେନ କିଛି ମଧ୍ୟ ବୁଝିପାରିଲେ ନାହିଁ ଯେ ଏସବୁ କଣ ଘଟିଗଲା। କାଳକ୍ରମେ ଏ ରହସ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ରହସ୍ୟ ହୋଇ ରହିଗଲା। କେହି ମଧ୍ୟ ଏପର୍ଯ୍ୟନ୍ତ ବୁଝିପାରୁନଥିଲେ ଯେ ରାତିରେ କଣ ସବୁ ଘଟିଥିଲା ଆଉ ସେମାନେ ସୁରକ୍ଷିତ କେମିତି ରହିଲେ। ଯଦି ସତରେ ସେମିତି କିଛି ଘଟିଥିଲା, ତାହେଲେ ଏ ଜାହାଜ ସୁରକ୍ଷିତ ଭାବରେ ଏ ବନ୍ଦର ପାଖରେ କେମିତି ପହଞ୍ଚିଲା ଆଉ ଜାହାଜକୁ କିଏ ବଞ୍ଚେଇଲା? ଗୋଟିଏ ଛୋଟ ଗାଁରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀ ବହୁତ ଲୋଭୀ ଥିଲା ଆଉ ଲୋକମାନଙ୍କୁ ଠକିବା ପାଇଁ ନୂଆ ନୂଆ ଉପାୟମାନ ଚିନ୍ତା କରୁଥିଲା। ବୁଢ଼ୀର ଗୋଟେ ତେଜରାତି ଦୋକାନଟିଏ ଥିଲା ଆଉ ସେ ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀରେ ମିଶ୍ରଣ କରିବାକୁ ପଛଉନଥିଲା।
କହିବାକୁ ଗଲେ ଅଧିକ ଲାଭ ପାଇବା ଆଶାରେ ସେ ଲୋକମାନଙ୍କୁ ଠକି ଚାଲିଥିଲା। ଜେଜେମା, ତୁମକୁ ଏମିତି କରିବା ଶୋଭା ପାଉନି। ଅତି ଲୋଭ କରିବା ବହୁତ ଖରାପ ଅଟେ। ହଇଲୋ, ତୁ ମତେ ଶିଖେଇବୁ ମୁଁ ଦୋକାନ କେମିତି ଚଲେଇବି? ଯା ଯା, ଯାଇ ତୋ ପାଠ ପଢା ଉପରେ ଧ୍ୟାନ ଦେ। କିନ୍ତୁ ଜେଜେମା, ଆମ ଦିଦି ତ ଆମକୁ ଏଇଆ ହିଁ ଶିଖେଇଛନ୍ତି। ଚୁପ୍ କର ଆଉ ଏଠାରୁ ଚାଲିଯା, ମତେ ମୋ କାମ କରିବାକୁ ଦେ। ତାପରେ ଛୋଟ ଝିଅଟି ସେଠାରୁ ଚାଲିଗଲା। ଆପଣ ଏ ଚାଉଳକୁ ମତେ ଓଜନରେ କମ କରିଦେଇଛନ୍ତି, ଆପଣ ମତେ ଠକିଛନ୍ତି। ଆଲୋ ହେଇଲୋ ମା, ମତେ ଦୋକାନ କରିବାର କେତେ ବର୍ଷ ହେଇଗଲାଣି, ମତେ କେହି ବି ତ ଏମିତି ଅଭିଯୋଗ କରିନାହାନ୍ତି। ଆଉ ତୁମେ ମୋ ନାଁରେ ମିଛ ସତ କହୁଛ। କଣ ମୁଁ ତୁମକୁ ଚୋର ଲାଗୁଛି ନା ଗୋଟିଏ ଠକ ଲାଗୁଛି? ତାପରେ ବୁଢୀ କାନ୍ଦିବାର ବାହାନା କରି ମିଛକୁ ମିଛ ସକେଇବାରେ ଲାଗିଲା। ଆଉ ତାର ଏଇ ନାଟକବାଜିକୁ ଦେଖି ସେ ଗ୍ରାହକ ଜଣଙ୍କ ତାକୁ କ୍ଷମା ମାଗିଲା। ତାପରେ ଚୁପଚାପ ସେଠାରୁ ନିଜ ଘରକୁ ଚାଲିଗଲା। ଆଉ ବୁଢୀ ଏହିପରି ଭାବେ ଲୋକମାନଙ୍କୁ ବୋକା ବନେଇ ଚାଲିଥିଲା। ବୁଢୀର ଏହି ବ୍ୟବହାର ଦେଖି ଗାଁ ଲୋକମାନେ ତାଠାରୁ ଜିନିଷ ନେବା ମଧ୍ୟ ବନ୍ଦ କରିଦେଲେ। ତାପରେ ବୁଢୀର ଦୋକାନ ବନ୍ଦ ହୋଇଗଲା। ଏହାଦ୍ୱାରା ବୁଢୀଟିର ବହୁତ କ୍ଷତି ହେଲା। କିନ୍ତୁ କଥାରେ ତ ଅଛି, କୁକୁର ଲାଙ୍ଗୁଡ଼ ବଙ୍କା, ଯେତେ ନଳି ପୂରେଇ ସିଧା କଲେ କଣ ସିଧା ହବ? ଏବେ ବୁଢୀ ଚିନ୍ତା କଲା, ଦୋକାନ ତ ବନ୍ଦ ହୋଇଗଲା, ଯାଉଛି ଜଙ୍ଗଲରୁ କାଠ ହାଣି ସହରରେ ତାକୁ ଅଧିକ ଦାମରେ ବିକ୍ରି କରିବି ଆଉ ଅଧିକ ଲାଭ କମେଇବି। ତାପରେ ବୁଢୀ ଜଙ୍ଗଲକୁ କାଠ ହାଣି ବାହାରିଲା। ହଠାତ୍ ଜୋରଦାର ବର୍ଷା ହବାକୁ ଲାଗିଲା। ନିଜର ଏହିପରି କ୍ଷତି ହେଉଥିବାର ଦେଖି ସେ କାନ୍ଦିବାକୁ ଲାଗିଲା। ସେତେବେଳେ କେଉଁଠାରୁ ଏକ ଅଦ୍ଭୁତ ଆୱାଜ ତାକୁ ଶୁଣାଗଲା, ତୁମେ କାନ୍ଦୁଛ କାହିଁକି?
କିଏ ସେଠାରେ?
ସେହି ଗଛ ମୂଳରେ ଜଣେ ସାଧୁ ମହାରାଜ ବସିଥିଲେ। ଲୋଭୀ ବୁଢୀ ତାଙ୍କ ପାଖକୁ ଗଲା ଆଉ କହିଲା, ହେ ସାଧୁ ମହାରାଜ, ମୁଁ ବହୁତ ଗରିବ ଆଉ ଜଙ୍ଗଲରୁ କାଠ ହାଣି ସହରରେ ତାକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଏ। ଆଉ ଯଦି ଆଜି କାଠ ନ ମିଳେ ତାହେଲେ ମୋର ଅବସ୍ଥା କଣ ହବ? ମୋ ପାଖରେ ତ ରାତିରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ବୁଢୀର କଥା ଶୁଣି ସାଧୁ ମହାରାଜଙ୍କୁ ଦୟା ଆସିଗଲା। ତାପରେ ସେ ସାଧୁ ମହାରାଜ ନିଜ ମୁଣା ଭିତରୁ କିଛି ମଞ୍ଜି ବାହାର କଲେ ଆଉ ବୁଢୀକୁ ଦେଇ କହିଲେ, ତୁମେ ଏହି ମଞ୍ଜି ଗୁଡ଼ିକୁ ନିଅ ଆଉ ପ୍ରତିଦିନ ରାତିରେ ଗୋଟିଏ ମଞ୍ଜି ନିଜର ଲୁଗା କାନିରେ ବାନ୍ଧି ରଖିଦବ। ସକାଳୁ ସେଇ ମଞ୍ଜିଟି ଗୋଟିଏ ବିଡ଼ା କାଠରେ ପରିଣତ ହୋଇଯିବ ଆଉ ତୁମେ ସେ କାଠ ଗୁଡ଼ିକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟେଇ ପାରିବ। କିନ୍ତୁ ଧ୍ୟାନ ରଖିଥିବ, ଯଦି ଅଧିକ ଲୋଭ କର ତାହେଲେ ଏ ମଞ୍ଜି ଗୁଡ଼ିକ ଜଳିଯାଇ ଭସ୍ମ ହୋଇଯିବ। ବୁଢ଼ୀ ଏହା ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ତାପରେ ସାଧୁଙ୍କ ଠାରୁ ମଞ୍ଜି ଗୁଡ଼ିକ ନେଇ ନିଜ ଘରକୁ ଆସିଗଲା। ରାତିରେ ସେ ଗୋଟିଏ ମଞ୍ଜିକୁ କନାରେ ବାନ୍ଧି ରଖିଦେଲା ଆଉ ସକାଳୁ ଗୋଟେ ବିଡ଼ା କାଠ ବନ୍ଧା ହୋଇ ରହିଥିବାର ଦେଖାଗଲା। ବୁଢ଼ୀ ସକାଳୁ ସକାଳୁ କାଠ ବିଡ଼ାକୁ ସହରରେ ବିକ୍ରି କରି ଆସିଲା। ଏମିତି କିଛି ଦିନ ଚାଲିବା ପରେ ବୁଢ଼ୀ ମନରେ ଲୋଭ ଆସିଗଲା। ସେ ଚିନ୍ତା କଲା, ଏମିତି ଗୋଟିଏ ଗୋଟିଏ ମଞ୍ଜି ବାନ୍ଧିବା ଅପେକ୍ଷା କାହିଁକି ନା ମୁଁ ସବୁ ମଞ୍ଜି ଏକାଥରକେ ବାନ୍ଧି ରଖିଦେବି ଆଉ ଏତେ ସାରା କାଠକୁ ବିକ୍ରି କରି ବହୁତ ଗୁଡ଼ାଏ ପଇସା କମେଇ ପାରିବି। ଆଉ ସେଦିନ ରାତିରେ ସେ ଠିକ୍ ସେଇଆ ହିଁ କଲା। ଆଉ ସକାଳୁ ଦେଖିଲା ବେଳକୁ ସବୁ ମଞ୍ଜି ଗାୟବ ହୋଇସାରିଥିଲା। ଏବେ ତାକୁ ସାଧୁ ମହାରାଜ କହିଥିବା କଥା ଗୁଡ଼ିକ ମନେ ପଡ଼ିଗଲା ଆଉ ବୁଢ଼ୀ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି, ଏବେ ମୁଁ କଣ କରିବି? କିନ୍ତୁ ଏବେ ବୁଢ଼ୀ ପାଖରେ ପଶ୍ଚାତାପ କରିବା ଅପେକ୍ଷା କିଛି ଚାରା ନଥିଲା। ତେଣୁ ପିଲାମାନେ, ଆମକୁ ଏହି କାହାଣୀରୁ ଏଇଆ ଶିକ୍ଷା ମିଳେ ଯେ ଅଧିକ ଲୋଭ କରିବା ଉଚିତ ନୁହଁ।